ବାଇକ ଚୋରି କରି ମାଲିକଙ୍କୁ ଚିଠି ଦେଲା ଚୋର। ପୁରାପୁରି ଫିଲ୍ମି ଷ୍ଟାଇଲ ଆଉ ସିନେମା ଭଳି କାହାଣୀ ଲେଖିଲା, ଯାହାକୁ ଶୁଣିବା ପରେ ଆପଣ ବି ହସି ହସି ତଳେ ଗଡ଼ିଯିବେ। ହଁ ଆଜ୍ଞା, ଚୋର ଦେଇଛି ମାଲିକଙ୍କୁ ଚୋରିର କାହାଣୀ। ଗୋଟେ ପରେ ଗୋଟେ କରି ସବୁ କିଛି ଲେଖିଛି, କାହିଁକି ଗାଡ଼ି ଚୋରି କରିଥିଲା ଆଉ ଚୋରି ପଛରେ କଣ ରହିଥିଲା କାହାଣୀ। ଆଉ ଏହି ସିନେମା ଷ୍ଟାଇଲର ଷ୍ଟୋରି ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି, କାରଣ ବାଇକକୁ ଚୋରି କରି ଚୋର ଏବେ ନିଜ ହାତରେ ମାଲିକଙ୍କୁ ଚିଠି ଲେଖିଛି। ଆଉ ସେ ଚିଠିରେ ଲେଖିଛି, ଭାଇ, I am sorry, ଗତ ରାତିରେ ମୋ ଗର୍ଲଫ୍ରେଣ୍ଡର ଆକ୍ସିଡେଣ୍ଟ ହୋଇଯାଇଥିଲା ଆଉ ମୋ ପାଖରେ ପଇସାର ପ୍ରୋବ୍ଲେମ ରହିଥିଲା ଆଉ ଜଲ୍ଦି ଯିବାର ବି ଥିଲା, ତେଣୁ ଆପଣଙ୍କ ବାଇକଟିକୁ ମୁଁ ନେଇଯାଇଥିଲି ଆଉ ବାଇକକୁ ସେମିତି ମୋର ନବାର ନଥିଲା, ସେଥିପାଇଁ ସରି, ସାନ ଭାଇ ଭାବି ମୋତେ କ୍ଷମା କରିଦେବ। ଆଉ ଏମିତି କିଛି ଚିଠିରେ ଲେଖି ମାଲିକଙ୍କୁ ଚୋରିର ସବୁ କଥା କହିଛି ଚୋର। ଏପ୍ରିଲ 30 ତାରିଖ ମଧ୍ୟରାତିରେ ବାଇକଟି ଚୋରି ହୋଇଥିଲା। ତେବେ ଚୋରି ସମୟର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ଏନେଇ ବାଇକ୍ ମାଲିକ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ବି କରିଥିଲେ। ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ମଧ୍ୟ କରୁଥିଲା। ଆଉ ଏହାରି ଭିତରେ ବେଶ କିଛି ଦିନ ବି ବିତିଥିଲା। ନିକଟରେ ଚୋରି ହୋଇଥିବା ସ୍ଥାନରେ ବାଇକ୍ ଛିଡ଼ା ହୋଇଥିବା ମାଲିକ ଦେଖିବାକୁ ପାଇଥିଲେ। ଆଉ ପାଖକୁ ଯାଇ ଦେଖିଲା ବେଳକୁ ବାଇକ୍ ଯେମିତି ଥିଲା ସେଇଭଳି ଅବସ୍ଥାରେ ରହିଛି ଆଉ ବାଇକ୍ ଉପରେ ଏକ ଚିଠି ରଖାଯାଇଛି। ଆଉ ସେ ଚିଠିକୁ ଖୋଲି ମାଲିକ ଯେତେବେଳେ ଦେଖିଥିଲେ, ହସି ହସି ଗଢି ଯାଇଥିଲେ। ଆଉ ଏମିତି କିଛି ମଜାଦାର ଘଟଣା ନିଜ ସାଙ୍ଗମାନଙ୍କୁ ବି ଜଣାଇଥିଲେ। ଆଉ ଏହା ସହ ତାଙ୍କ ବାଇକ୍ ଫେରି ପାଇଥିବାର ଖୁସି ଆଉ ସାଥିରେ ପାଇଥିବା ଚିଠି ବିଷୟରେ ପୋଲିସକୁ ସୂଚନା ବି ଦେଇଥିଲେ। ତେବେ ଆପଣମାନେ ମଧ୍ୟ ଏହି ଚିଠିରେ ଦେଖିପାରୁଥିବେ କେମିତି ଚୋର ଓଡ଼ିଆ ଅକ୍ଷରରେ ସବୁ କିଛି ଲେଖିଛି। I am sorry ଭାଇ ବୋଲି କହି କ୍ଷମା ପ୍ରାର୍ଥନା କରିଛି। ମୋର ଅସୁବିଧା ନଥିଲେ ମୁଁ କେବେ ବି ଆପଣଙ୍କ ଗାଡ଼ିକୁ ଚୋରି କରି ନଥାନ୍ତି ବୋଲି ଲେଖିଥିଲେ। କେବଳ ମୋ ପ୍ରେମିକା ପାଇଁ ମୁଁ ଏତିକି କରିଛି। ଆଉ ଏମିତି ଏକ ମଜାଦାର ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଲାଞ୍ଚିପଲ୍ଲୀ ଅଞ୍ଚଳରେ। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।